ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଦେଖନ୍ତୁ ଏକ ସ୍ୱତନ୍ତ୍ର ଖବର। ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲର ପ୍ରଥମ ଜୋନାଲ ସ୍ତରୀୟ ସାମ୍ବାଦିକ ସମ୍ମିଳନୀ ଆୟୋଜିତ। ଓଡ଼ିଶାର ଏକ ଉପାନ୍ତ, ଅନୁନ୍ନତ ଓ ପଛୁଆ ଜିଲ୍ଲା ଭାବେ ପରିଗଣିତ କେବିକେ ଜିଲ୍ଲାର ରାୟଗଡ଼ା ସହରରୁ ପ୍ରକାଶ ପାଉଥିବା ଏକମାତ୍ର ୱେବ୍ ନ୍ୟୁଜ୍ ଚ୍ୟାନେଲ ଜିଟିଭି ଭାରତ ଓଡ଼ିଆର ପ୍ରଥମ ଜୋନାଲ ସ୍ତରୀୟ ସାମ୍ବାଦିକ ସମ୍ମିଳନୀ ରାୟଗଡ଼ା ସ୍ଥିତ ପୂର୍ତ୍ତ ବିଭାଗ ଡାକବଙ୍ଗଳା ସମ୍ମିଳନୀ କକ୍ଷରେ ଚ୍ୟାନେଲର ମୁଖ୍ୟ ଶ୍ରୀ ରାମଦାସ ଲିମାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଯାଇଛି। ଏହି ସମ୍ମିଳନୀରେ ସମାଜ, ସମ୍ବାଦ ଓ ସାମ୍ବାଦିକତା ସମ୍ପର୍କରେ ଏକ ତାଲିମ ଶିବିରକୁ ମଧ୍ୟ ଉଦ୍ଘାଟନ କରାଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ବସନ୍ତ କୁମାର ପ୍ରଧାନ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଏହି ତାଲିମ ଶିବିରକୁ ଉଦ୍ଘାଟନ କରିଥିଲେ ଏବଂ ତାଙ୍କ ବକ୍ତବ୍ୟରେ କହିଲେ, ବର୍ତ୍ତମାନ ୱେବ୍ ମିଡ଼ିଆ ଦୁନିଆରେ
ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଧନଞ୍ଜୟ ଓ ମୋ ସହପାଠୀ କ୍ଷମା ସାଗର। ଆଜି ଆମେ ରାୟଗଡ଼ା ଜିଲ୍ଲା PWD inspection ବଙ୍ଗଲୋରେ ଉପସ୍ଥିତ ଅଛୁ। ଏ ଉପସ୍ଥିତିର ବି ଏକ କାରଣ ରହିଛି। ଆଜି ଜୋନାଲ ସ୍ତରୀୟ ଜିଟିଭି ଭାରତ ନ୍ୟୁଜ୍ ଚ୍ୟାନେଲର ଜୋନାଲ ସ୍ତରୀୟ ପ୍ରତିନିଧିମାନଙ୍କର ବୈଠକର ଆୟୋଜନ ହେଇଥିଲା। ଏ ବୈଠକଟି ଏଥିପାଇଁ ଅତୀବ ଗୁରୁତ୍ୱପୂର୍ଣ୍ଣ ଥିଲା ଯେ ପ୍ରତିନିଧିମାନେ
ବହୁ ସଂଖ୍ୟାରେ ଆଗେଇ ଆସୁଥିବାରୁ ସରକାରୀ ଧାର୍ଯ୍ୟ ପ୍ରକାରେ ପରିଚାଳିତ ହେଉଥିବା ୱେବ୍ ଚ୍ୟାନେଲକୁ ସରକାର ସ୍ୱୀକୃତି ପ୍ରଦାନ କରୁଛନ୍ତି। ଓଡ଼ିଶା ସରକାର ଇତିମଧ୍ୟରେ 16ଟି ୱେବ୍ ଚ୍ୟାନେଲକୁ ମାନ୍ୟତା ଦେଇସାରିଛନ୍ତି। ପରିଧି ଭିତରେ ରହିଥିବା ସମସ୍ତ ୱେବ୍ ଚ୍ୟାନେଲକୁ ସରକାରୀ ମାନ୍ୟତା ମିଳିବ। ତତ୍ପରେ ଚ୍ୟାନେଲର ସମସ୍ତ ସାମ୍ବାଦିକଙ୍କୁ ରାଜ୍ୟ ସରକାରଙ୍କ ସମସ୍ତ ପ୍ରକାର ସୁବିଧା ଦେବାର ପ୍ରାବଧାନ ରହିଛି। ଏହା କହିବା ସହିତ ବିଭାଗର ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ସୂଚନା ଓ ଲୋକସମ୍ପର୍କ ବିଭାଗୀୟ ଅବସରପ୍ରାପ୍ତ ଶ୍ରୀ ଜଳନ୍ଧର ପୁସିକା ସମ୍ମାନିତ ଅତିଥି ଭାବେ ଯୋଗଦେଇ ଚ୍ୟାନେଲ ପକ୍ଷରୁ ପ୍ରତିନିଧିମାନଙ୍କ ପାଇଁ ହୋଇଥିବା ପରିଚୟ ପତ୍ରକୁ ବଣ୍ଟନ କରିଥିଲେ। ତତ୍ସହିତ କାର୍ଯ୍ୟରତ ସାମ୍ବାଦିକଙ୍କୁ ସମ୍ବାଦ ପରିବେଷଣର ବିଭିନ୍ନ ଦିଗ ସମ୍ପର୍କରେ ଦିଗ୍ଦର୍ଶନ କରିଥିଲେ। ଚ୍ୟାନେଲରେ କାର୍ଯ୍ୟରତ ପ୍ରତିନିଧିମାନଙ୍କ ମଧ୍ୟରେ ଉଲ୍ଲେଖନୀୟ ଅବଦାନ ପାଇଁ ଚ୍ୟାନେଲରେ କାମ କରୁଥିବା କେତେକ ସାମ୍ବାଦିକଙ୍କୁ ଚ୍ୟାନେଲ ପକ୍ଷରୁ ଉପଢୌକନ ସହ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଛି। ଆୟୋଜିତ ସଭାରେ ଜିଟିଭି ଭାରତ ଓଡ଼ିଆ ବ୍ୟୁରୋ ଚିଫ୍ ଓଡ଼ିଶା ଶ୍ରୀ ଧନଞ୍ଜୟ ମିଶ୍ର, କ୍ଷମାସାଗର ନାୟକ ମଞ୍ଚାସୀନ ରହି ସାମ୍ବାଦିକଙ୍କ ବିଭିନ୍ନ ଦିଗ, ସମ୍ବାଦ ପରିବେଷଣ ଓ ଚ୍ୟାନେଲର ସୁପରିଚାଳନା ନିମନ୍ତେ ଆଲୋକପାତ କରିଥିଲେ ଏବଂ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସାମ୍ବାଦିକ ରାଜେନ୍ଦ୍ର କୁମାର ନାୟକ, ମୃଣ୍ମୟ ପଣ୍ଡା, ଶାନ୍ତନୁ କୁମାର ରଥ ଆଲୋଚନାରେ ଅଂଶଗ୍ରହଣ କରିଥିବା ବେଳେ 8ଟି ଜିଲ୍ଲାର ବହୁ ପ୍ରତିନିଧି ଯୋଗ ଦେଇଥିଲେ। ବ୍ୟୁରୋ ଚିଫ୍ ଓଡ଼ିଶା ଶ୍ରୀ ଧନଞ୍ଜୟ ମିଶ୍ର ସ୍ୱାଗତ ଭାଷଣ ଦେଇଥିବା ବେଳେ କ୍ଷମାସାଗର ନାୟକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶିବିର ଉଦ୍ଘାଟନ ପୂର୍ବରୁ ଜଗତର ନାଥ ଜଗନ୍ନାଥ ଓ ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଙ୍କ ଚିତ୍ରରେ ଧୂପ, ଦୀପ ଓ ପୁଷ୍ପମାଲ୍ୟ ଅର୍ପଣ କରି ସଭାକାର୍ଯ୍ୟକୁ ଉଦ୍ଘାଟନ କରିଥିଲେ ଓ ପରେ ପରେ ଦିବଂଗତ ସାମ୍ବାଦିକ ତଥା ନ୍ୟୁଜ୍ 27 ଓଡ଼ିଶାର ଦକ୍ଷିଣ ଓଡ଼ିଶା ବ୍ୟୁରୋ ଗୋପାଳ ଚନ୍ଦ୍ର ପାଣିଗ୍ରାହୀଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ କୋରାପୁଟ ବ୍ୟୁରୋ ଚିତ୍ରସେନ ଖୋସଲା, କଳାହାଣ୍ଡି ବ୍ୟୁରୋ ଶିବପ୍ରସାଦ ମହାରଣା, ପଶ୍ଚିମ ଓଡ଼ିଶା ବ୍ୟୁରୋ ଜନାବ ଖାଁ, ରାଜ୍ୟ ସ୍ୱତନ୍ତ୍ର ପ୍ରତିନିଧି ଶାନ୍ତନୁ କୁମାର ରଥ, କଳାହାଣ୍ଡି ଜିଲ୍ଲା ପ୍ରତିନିଧି ମୃଣ୍ମୟ ପଣ୍ଡା, ନୂଆପଡ଼ା ଜିଲ୍ଲା ପ୍ରତିନିଧି ସାଧୁରାମ ପଡ଼ଙ୍କ ସମେତ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର ବହୁ ପ୍ରତିନିଧି ଯୋଗ ଦେଇଥିଲେ।
ସ୍ତରୀୟ ଜିଟିଭି ଭାରତ ନ୍ୟୁଜ୍ ଚ୍ୟାନେଲର ଜୋନାଲ ସ୍ତରୀୟ ପ୍ରତିନିଧିମାନଙ୍କର ବୈଠକର ଆୟୋଜନ ହେଇଥିଲା। ଏ ବୈଠକଟି ଏଥିପାଇଁ ଅତୀବ ଗୁରୁତ୍ୱପୂର୍ଣ୍ଣ ଥିଲା ଯେ ପ୍ରତିନିଧିମାନେ ଆଗାମୀ ଏକ ବର୍ଷ ପର୍ଯ୍ୟନ୍ତ ସୁରୁଖୁରୁରେ ଚ୍ୟାନେଲର କାର୍ଡ଼ ନେଇ SP କଲେକ୍ଟର, DIPR ସମସ୍ତଙ୍କର ଅଥରାଇଜେସନ୍ ଲେଟର ନେଇ କେମିତି ଫିଲ୍ଡରେ ଅନ୍ୟାନ୍ୟ ପ୍ରତିଦ୍ୱନ୍ଦ୍ୱୀଙ୍କ ସହ ସମକକ୍ଷ ହେଇ କାମ କରିପାରିବେ, ଏହି ଜୋନାଲ ସ୍ତରୀୟ ବୈଠକକୁ ଉଦ୍ଘାଟନ କରିଥିଲେ ସ୍ଥାନୀୟ DIPR ଶ୍ରୀଯୁକ୍ତ ପ୍ରଧାନ ଏବଂ ସମ୍ମାନିତ ଅତିଥି ଭାବେ ଏଥିରେ ଯୋଗ ଦେଇଥିଲେ ପୂର୍ବତନ NDPR। ଆତିଥ୍ୟ କରିଥିଲେ ସମ୍ପାଦକ ଶ୍ରୀଯୁକ୍ତ ରାମଦାସ ଲିମା। ସମସ୍ତ ପ୍ରତିନିଧିମାନଙ୍କୁ ତାଲିମ ଦେବା ସହ କେମିତି ନ୍ୟୁଜ୍ ପରିବେଷଣ କରିପାରିବେ, କ୍ୱାଲିଟେଟିଭ୍ ନ୍ୟୁଜ୍ କେମିତି ହେଇପାରିବ, କମ୍ପିଟେଟିଭ୍ ନ୍ୟୁଜ୍ କେମିତି ହେଇପାରିବ, ତା ଉପରେ ବିସ୍ତୃତ ଆଲୋଚନା କରାଗଲା ଏବଂ ଅନୁଷ୍ଠାନର ସ୍ମୁଥ୍ ମ୍ୟାନେଜମେଣ୍ଟ ପାଇଁ ବିଭିନ୍ନ ବରିଷ୍ଠ ସାମ୍ବାଦିକମାନଙ୍କୁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ସ୍ଥାପିତ କରାଗଲା। ରାୟଗଡ଼ା ଇନ୍ସପେକ୍ଟର ବଙ୍ଗଲୋରୁ କ୍ଷମାସାଗର ନାୟକଙ୍କ ସହ ମୁଁ ଧନଞ୍ଜୟ ମିଶ୍ର, GTV।